ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ବଡ଼ ଲଢ଼େଇ ପାଇଁ ଆଜି ନାମାଙ୍କନ ଭରିବେ ବିଜେଡି ଲୋକସଭା ପ୍ରାର୍ଥୀ ତଥା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ତାଙ୍କ ସହିତ ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ଦାଖଲ ପୂର୍ବରୁ ପତ୍ନୀଙ୍କ ସହିତ ମିଶନ ଛକରେ ଥିବା ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିଛନ୍ତି ଦିଲ୍ଲୀପ ତିର୍କୀ। ଏହାପରେ ସେ ସମଲେଶ୍ୱରୀ ମନ୍ଦିର ଯାଇ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିବେ। ଏହାପରେ ହଜାର ହଜାର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ ଦିଲ୍ଲୀପ ତିର୍କୀ ଓ ଯୋଗେଶ ସିଂ। ସୁନ୍ଦରଗଡ଼ ଲୋକସଭା ଆସନରେ ବିଜେପି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଜନାର୍ଦ୍ଦନ ଦେହୁରୀଙ୍କୁ ପ୍ରାର୍ଥୀ କରିଛି। ସେହିପରି ସୁନ୍ଦରଗଡ଼ ବିଧାନସଭା ଆସନରେ ଯୋଗେଶ ସିଂଙ୍କୁ ଟକ୍କର ଦେବେ ବିଜେପି ପ୍ରାର୍ଥୀ କୁସୁମ ଟେଟେ ଓ କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ।
ଆଜି ନାମାଙ୍କନ ପତ୍ର ଦାଖଲ କରିବେ ସୁନ୍ଦରଗଡ଼ ବିଜେଡି ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ଯିଏ ରହିଛନ୍ତି। ସେ ବର୍ତ୍ତମାନ ମନ୍ଦିରକୁ, ମା ସମଲେଶ୍ୱରୀ ମନ୍ଦିରକୁ ଯାଇକି ସେଠି ଦର୍ଶନ କରି ପୂଜାପାଠ କରିକି ଆସିଲେ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ, ରାଜବାଟୀ ଜଗନ୍ନାଥ ମନ୍ଦିରରେ ସେ ବର୍ତ୍ତମାନ ପୂଜାର୍ଚ୍ଚନା କରିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୂଜା କରିକି ବର୍ତ୍ତମାନ ବାହାରୁଛନ୍ତି। ତାଙ୍କ ସହିତ ବିଶେଷ ଆଲୋଚନା କରିବା। ସାର୍, ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି, କେମିତି ଦେଖୁଛନ୍ତି ପୁରା ମାହୋଲ?
ଦେଖନ୍ତୁ, ବହୁତ ସୁନ୍ଦର ମାହୋଲ ଅଛି। ଆଉ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇଛୁ, ରାଧାକୃଷ୍ଣ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛୁ, ପ୍ରଭୁ ଜଗନ୍ନାଥ ସୁଭଦ୍ରା ବଳଭଦ୍ରଙ୍କର ଆଶୀର୍ବାଦ ନେଇଛୁ। ଆଉ ତାଙ୍କର ଆଶୀର୍ବାଦ ନେଇ ଆମେ ଲୋକଙ୍କର କେମିତି ସେବା କରିବୁ, ଅଞ୍ଚଳର କେମିତି ସେବା କରିବୁ, ସେ ଆଶୀର୍ବାଦ ନେଇଛୁ। ଆଉ ନିଶ୍ଚୟ ଆମେ କେମିତି ବିଜୟ ହେବୁ, ଆଜି ଆମ ନାମାଙ୍କନ ପତ୍ର ଦାଖଲ କରିବୁ ଆଉ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆଜି ଆମେ ବିଜୟ ଯାତ୍ରାକୁ ଆଗେଇ ଯିବୁ।
ସାର୍, ପୁରା ଯେତେବେଳେ ଆମେ ଦେଖୁଥିଲୁ ଗୋଟିଏ ମାସ ଧରିକି ତାଠୁ ଅଧିକ ଆପଣ ପ୍ରଚାର କରୁଛନ୍ତି, କିନ୍ତୁ ଲୋକଙ୍କ ଜନସମର୍ଥନ କେମିତି ଦେଖିବାକୁ ମିଳୁଛି ଆଉ ଯେଉଁଠି ଗଲେ ଲୋକଙ୍କ ରେସ୍ପନ୍ସ କେମିତି ଜଣାପଡ଼ୁଛି?
ଦେଖନ୍ତୁ, ଜନସମର୍ଥନ ସମସ୍ତ ମୋଟ ଅଛି, ସମସ୍ତଙ୍କର ଜନସମର୍ଥନ ଅଛି। ନିର୍ବାଚନ ମଣ୍ଡଳୀର ମା, ଭଉଣୀ, ଦାଦା, ଭାଇ ଯାହା ସମସ୍ତଙ୍କର ଜନସମର୍ଥନ, ବିପୁଳ ଜନସମର୍ଥନ ଅଛି। ଆପଣ ଦେଖିଥିବେ, ଆପଣ ବି ତ ଆମ ସାଙ୍ଗରେ ଗାଁ ଗାଁ ବୁଲୁଥିଲେ, ଦେଖିଥିବେ ଲୋକ ଶ୍ରଦ୍ଧାର ସହିତ ଆଶୀର୍ବାଦ କରୁଥିଲେ। ଯେହେତୁ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି ଆଉ ଯେଉଁ 5 ବର୍ଷ ଆମେ ମେହନତ କରିଛୁଁ, ଲୋକଙ୍କ ସାଙ୍ଗେ ମିଶିଛୁଁ, ଲୋକଙ୍କର କାମ କରିଛୁଁ ଆଉ ଅନେକ ସମସ୍ୟା ସମାଧାନ କରିଛୁଁ, ସେଥିପାଇଁ ଲୋକଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି, ଜନସମର୍ଥନ ଅଛି।
ନିହାତି ଭାବରେ ଯେଭଳି ଆମେ ଆଲୋଚନା କରୁଥିଲେ, ଡକ୍ଟର ପ୍ରଫୁଲ୍ଲ ମାଝୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣ ଯେତେବେଳେ ଯୋଗେଶଙ୍କ ସହିତ ସେହି ସମୟରେ ମଧ୍ୟ ବିଧାୟକ ରହିଥିଲେ, ତ ନିହାତି ଭାବରେ ଏଇ ମାହୋଲ ପୁରା କେମିତି ଦେଖୁଛନ୍ତି, ଯେଉଁ ବିଜୁ ଜନତା ଦଳର କେମିତି ସମର୍ଥନ ଲୋକଙ୍କ ପ୍ରତି ରହିଛି?
ବହୁତ ଭଲ ସମ୍ପର୍କ ରହିଛି। ଆଉ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା ରହିଛି, ସେଇ ବିକାଶ ଧାରାକୁ ସମସ୍ତେ ଭଲ ଭାବେ ଜାଣିଛନ୍ତି। ତାଙ୍କର ବିକାଶ ଧାରା ତ କହିଲେ ଅସରନ୍ତି, ସେ ଜିନିଷ କହିହେବନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଜନସାଧାରଣ ବି ସମସ୍ତେ ଜାଣିଛନ୍ତି। ଏଇଥରକା 7ରୁ 7 ନିର୍ବାଚନ ମଣ୍ଡଳୀ ଯେଉଁ ବିଧାନସଭା ରହିଛି, 7ରୁ 7ରେ ଜିତିବେ ଏବଂ MP seat ବି ଜିତିବେ।
ଆଜି ଆମ ସମସ୍ତଙ୍କ ପାଇଁ ଶୁଭ ଦିନ, ପବିତ୍ର ଦିନ। ଯେଭଳି ମୁଁ କହିଲି, ମୁଁ ସକାଳେ ଚର୍ଚ୍ଚ ଯାଇଥିଲୁ, ସେଠି ପ୍ରିଷ୍ଟଙ୍କ ଫାଦରଙ୍କର ବ୍ଲେସିଂ ନେଇକି, ପ୍ରଭୁ ଯୀଶୁଙ୍କ ବ୍ଲେସିଂ ନେଇକି ଆମେ ଆସିଲୁ। ସମଲେଇ ମାଆଙ୍କର ବ୍ଲେସିଂ ନେଇ ବର୍ତ୍ତମାନ ଜଗନ୍ନାଥ ଭଗବାନ ପାଖରେ ଆସି ତାଙ୍କ ବ୍ଲେସିଂ ନେଉଛୁ। ଆଜି ସୁନ୍ଦରଗଡ଼ରେ ଲୋକମାନଙ୍କର ମନ, ଲୋକମାନେ ଯଦି ବିଜେଡ଼ି ପ୍ରତି ଆକୃଷ୍ଟ ହେଇଛନ୍ତି, ବିଜେଡ଼ିକୁ ନିଜେ ଭରସା ମାନୁଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ନିଜର ଭରସା ମାନୁଛନ୍ତି, ଗୋଟାଏ ମାତ୍ର କାରଣ ସେମାନେ ଡେଭଲପ୍ ଦେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ କିଛି ବର୍ଷରେ ଯେଉଁ ଡେଭଲପମେଣ୍ଟ କାମ ଦେଖେଇଛନ୍ତି ସୁନ୍ଦରଗଡ଼ ପାଇଁ, ଏଇଟା କେବେ ଆଗରୁ ହେଇନଥିଲା। ସୋ ସେଇଟା ବର୍ତ୍ତମାନ ବିଶ୍ୱାସ ବଢ଼ିଛି। ଆଉ ଜନସାଧାରଣଙ୍କ ଯେଉଁ ଭିଡ଼ ଆମେ ଦେଖୁଛୁ, ଯେଉଁ ହଜାର ହଜାର ଲୋକ ରାଲି କରିକି ଯେଉଁ ନବୀନ ପଟ୍ଟନାୟକ ଜୟ ଜୟକାର କରୁଛନ୍ତି, ସେଇଆ ହିଁ ତ ଆଜି ମୋର ବିଶ୍ୱାସ ଅଛି ଆମର କି ଯେତେ ବି ଲୋକ ଆସିଛନ୍ତି ଏଠି, ସମସ୍ତଙ୍କର ବିଶ୍ୱାସ ଆସ୍ଥା ବହୁତ ବଢ଼ିଯାଇଛି ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି, ବିଜେଡ଼ି ପ୍ରତି। ଆଉ ଏଠି ମଧ୍ୟ ଆଜି ଯୋଗେଶ ଭାଇ, ଯୋଗେଶ ସିଂ ଭାଇ ମଧ୍ୟ ଆଜି ନମିନେସନ୍ କରିଥିଲେ, ସାଙ୍ଗରେ ଆମେ କରୁଛୁ। ସେ ସମସ୍ତଙ୍କର ସମର୍ଥନ, ସମସ୍ତଙ୍କ ସହଯୋଗ ଆମ ଉପରେ ଅଛି ବିଧାନସଭା ପାଇଁ, ଲୋକସଭା ପାଇଁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ।
ନିହାତି ଭାବରେ ନବୀନଙ୍କର ଯେଉଁ ବିକାଶ ରହିଛି, ସେ ବିକାଶ ଧାରାରେ ଏ ବିକାଶ ଧାରାକୁ ଦେଖିକି ଲୋକ ସମର୍ଥନ ଦେଖିବାକୁ ମିଳୁଛି। ଆଉ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ଏବଂ ସୁନ୍ଦରଗଡ଼ ବିଧାନସଭା ବିଜୁ ଜନତା ଦଳ ପ୍ରାର୍ଥୀ ଯୋଗେଶ ସିଂ। ସୁନ୍ଦରଗଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଦେବାଶିଷ କବି, କନକ ନ୍ୟୁଜ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।